ଅଗ୍ନିଶମ ବିଭାଗ ତରଫରୁ ବ୍ରହ୍ମପୁରର ବହୁ ଜାଗାରେ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ସିଞ୍ଚନ କରିଥିଲେ ଏବଂ ଯେତେବେଳେ ସେମାନେ ଆମ୍ବପୁଆ ଯାଇଥିଲେ, ଆମ୍ବପୁଆ ଜନସାଧାରଣ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କୁ ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧନା କରିଥିବାର ଦେଖାଦେଇଥିଲା। ଭୋକିଲାଙ୍କୁ ଖାଦ୍ୟ, ରାସନ ଓ ରୋଜଗାର ସହାୟତା, ଲକଡାଉନ ଯୋଗୁଁ ଅଭାବ ବିକ୍ରିର ଚାଷୀଙ୍କୁ ସହାୟତା, ବ୍ରହ୍ମପୁର ସହରର ନିର୍ମାଣ ଶ୍ରମିକ ଓ ଉଠା ଦୋକାନୀ ଆଦିଙ୍କୁ ତୁରନ୍ତ ସହାୟତା ପ୍ରଦାନ, ଯୁଗ୍ମ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାରୀରିକ ଦୂରତା ରଖି ପ୍ରତିବାଦ। ଆଜି ସିପିଆଇ ରେଡ୍ ଷ୍ଟାର ପାର୍ଟି ପ୍ରତିଷ୍ଠା ଦିବସ ଅବସରରେ ବ୍ରହ୍ମପୁର ଶ୍ରମ ଅଫିସ ଆଗରେ ଶଙ୍କର ସାହୁ, ଜିଲ୍ଲା ସମ୍ପାଦକ ସିପିଆଇ ଏମ୍ଏଲ୍ଏଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଏବଂ ଏହି ଆନ୍ଦୋଳନକୁ ବହୁ ସଦସ୍ୟ ଆସି ସମଦୂରତା ରକ୍ଷା କରୁଥିବାର ଦେଖାଦେଇଥିଲା। ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ରହୁଛୁ, ନମସ୍କାର।
କ'ଣ କହିଲେ? ଆପଣଙ୍କ ନାଁ କ'ଣ?
ଶ୍ରୀନିବାସ ରେଡ୍ଡି।
ହଁ, କିଏ କାମ କରୁଛନ୍ତି?
ଲେବର କାମ କରୁଛେ।
ତମର ଲେବର କାର୍ଡ଼ ହେଇଛି?
ହଁ ଆଜ୍ଞା।
ପଇସା ପାଇଲଣି?
ପଇସା ନାଇଁ, ପାଇନି।
କେବେ ମିଳିବ ବୋଲି କହୁଛନ୍ତି?
କିଛି କହୁନାହାନ୍ତି।
ତମେ
ଆକାଉଣ୍ଟ ନମ୍ବର ନେଉଛି, ମୋବାଇଲ ନମ୍ବର ନେଉଛନ୍ତି, ଖାତା ନମ୍ବରଟା ନେଉଛନ୍ତି।
ହଁ, କିନ୍ତୁ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି?
ବର୍ତ୍ତମାନ ଆସିନି କିଛି।
ସହାୟତା ଘୋଷଣା ହେଇଗଲା, କିନ୍ତୁ ପଇସା ମିଳିନାହିଁ।
କିଛି ମିଳିନି ଆମକୁ।
ତମେ କି କାମ କରୁଛ?
ମୁଁ ସ୍କୁଲ କାମ କରୁଛି ଆଜ୍ଞା।
ସ୍କୁଲରେ?
ସ୍କୁଲ କାମ କରୁଛି। ଆଉ କାଳି ଯୋଜନା ପଇସା ଇଏ କହିଲା, ପଇସା ମିଳିନି ଟଙ୍କାଟିଏ ହେଲେ। ଜିରୋ ବାଲାନ୍ସରେ ପଇସା ବି ଆସୁନି। ଆଉ ଏଇଟା ବି ଲେବର କାର୍ଡ଼ କରାହେଇଛି, 15 10 ଦିନ ହେଲା। ଜେରକ୍ସ କାଢ଼ି ଦିଅ କହିଲା, ଦେଲୁ, ପଇସା ଟଙ୍କାଟିଏ ହେଲେ ମିଳିବ ନାହିଁ ଆଜ୍ଞା।
ପଇସା ମିଳିବାକୁ
ମିଳିବ ନାହିଁ।